ବୟସର ଅପରାହ୍ନରେ ଅବହେଳିତ ବୃଦ୍ଧା। ଅଭିଯୋଗ ପରେ ବି ମିଳିପାରିନି ବର୍ଦ୍ଧିତ ଭତ୍ତା। ଭତ୍ତା ପାଇଁ ଅପେକ୍ଷା କରି ନିରାଶ। ଘୋଷଣା ହେଲା ଆଉ ଘୋଷଣା ହେବା ପରେ ମନରେ ଆଶା ସଞ୍ଚାର ହେଲା, କିନ୍ତୁ ସେହି ଆଶା ସବୁଦିନ ପାଇଁ ଆଶାରେ ରହିଗଲା। ବୟସର ଅପରାହ୍ନରେ ଭତ୍ତା ଗଣ୍ଡାକ ନ ପାଇ ନିରାଶ ହୋଇପଡ଼ିଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ଗୋପବନ୍ଧୁ ନଗର ବ୍ଲକ ସାଇଁକୁଲା ପଞ୍ଚାୟତ ଅଧୀନରେ ବିଭିନ୍ନ ଗାଁରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏ ହେଉଛନ୍ତି ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗଡ଼ସାହିର ମନୋରମା ପତି। ବୟସ 96 ଛୁଇଁଲାଣି, ଚାଲିବାକୁ ପାଦରେ ବଳ ନାହିଁ, ହେଲେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କ ପକ୍ଷରୁ ପୂର୍ବରୁ 1200 ଟଙ୍କା ଭତ୍ତା ପାଇ ଆସୁଥିବା ବେଳେ ଏବେ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବା କଥା କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେ ବର୍ଦ୍ଧିତ ଭତ୍ତା ପାଇପାରି ନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି କୌଣସି ପ୍ରକାର ସମାଧାନ ହେଉନାହିଁ।
ଭୁଲ ଏଇଟା ସରକାରଙ୍କର। ସେ ଯେତେବେଳେ ବିଜ୍ଞପ୍ତି କଲେ, ସେ ବ୍ଲକକୁ ମାଗିଥିବେ ଲିଷ୍ଟ। ବ୍ଲକ କାହିଁକି ନଦେଲା ଆମ ନାଁଟା? ସେମାନେ ତ 1200 ଦେଉଛନ୍ତି, 1200 ଦେଉଛନ୍ତି, ଯାହାର ସେ 80ରୁ ଉପର କାହିଁକି ସେ ନ ପାଇବ?
ସରକାର ଘୋଷଣା କରିଥିଲେ 80 ବର୍ଷ ପରେ 1200 ଟଙ୍କା ଭତ୍ତା ପାଇବା କଥା ନା 3500 ଭତ୍ତା ପାଇବା କଥା, କିନ୍ତୁ ଆମର ଟାର୍ଗେଟ୍ ପରେ ଆସିଥିଲା। ବ୍ଲକକୁ ପଚାରିଲା ବେଳକୁ ସେମାନେ କହିଲେ 30 ଜଣଙ୍କୁ ଆସିଥିଲା ଆଉ ଆମେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଦିଆହେଇଛି, ଆଉ ଦିଆହେଇନି, ଆଉ ଯଦି ଆସିବ ପୁଣି ତାହେଲେ ଆପଣଙ୍କୁ ଦିଆଯିବ, ଏଇ କଥା କହୁଛନ୍ତି। ନା, ଚାଲିପାରୁନାହାନ୍ତି।
ଡକୁମେଣ୍ଟ ସବୁ ଦିଆହେଇଥିଲା, କିନ୍ତୁ ଏବେ ଯାଇକି ପଚାରିଲାକୁ ସେମାନେ କହୁଛନ୍ତି ଯେ ଟିକେ ଲେଟ୍ ହେବ ଆଉ ପରେ ପାଇବେ ଟିକେ ଲେଟ୍ରେ। ସେ ତାଙ୍କ ରାଇଟ୍ ହ୍ୟାଣ୍ଡ ଆଉ ରାଇଟ୍ ଲେଗ୍ଟା ପାରାଲାଇଜ୍ ହେଇଯାଇଛି, ସେ ଚାଲି ବୁଲି ପାରୁନାହାନ୍ତି।
ଭତ୍ତା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏବେ ଯାଏଁ ମିଳିନାହିଁ। ଭତ୍ତା ଦେଇହେବନି କହି ମିଳୁଛି ଉତ୍ତର। ବାରମ୍ବାର ଆବେଦନ ପରେ ବି ଆଜି ପର୍ଯ୍ୟନ୍ତ ସେ ବର୍ଦ୍ଧିତ ଭତ୍ତା ମିଳୁନି। ସମସ୍ୟା ଜିଲ୍ଲାପାଳଙ୍କ ନିକଟରେ ବି ପହଞ୍ଚିଲାଣି, ହେଲେ ସରକାରୀ ବାବୁମାନେ ସଠିକ୍ ଭାବେ ରିପୋର୍ଟ ପ୍ରଦାନ କରୁନଥିବାରୁ ଭତ୍ତା ମିଳିପାରୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପୁଣି ଥରେ ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ସମାଧାନ ନେଇ ମିଳିଛି ପ୍ରତିଶ୍ରୁତି।
ପ୍ରଥମ ଫେଜ୍ରେ ବହୁତ ଲୋକଙ୍କର ସାଙ୍କସନ୍ ହେଇଥିଲା। ଯଦି ବି ଆମ ପାଖରେ କିଛି ମାନେ ବାକି ରହିଯାଇଛନ୍ତି, ଆମେ ଚେଷ୍ଟା କରିବୁ ତାକୁ ଆଗାମୀ ଦିନରେ ସେଗୁଡ଼ାକ ସବୁ କଭର କରିବା ପାଇଁ। ମୁଁ ତୁରନ୍ତ ଭାବରେ ବିଏସ୍ଏସ୍ଙ୍କୁ ତାକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛି ଆଉ ବହୁତ ଜଲ୍ଦି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ନିଶ୍ଚୟ ପାଇବେ।
ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବେଳେ ତାହା କାମରେ ଲାଗିପାରୁନି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ଭତ୍ତାର ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।